ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ପରଟା ରେସିପି ନେଇ ଆସିଛୁ। ଆପଣମାନେ ଆଗରୁ ବହୁତ ପ୍ରକାର ପରଟା ଖାଇଥିବେ, ଯେମିତି ଆମର ଆଳୁ ପରଟା ହେଲା କି ଘରେ ପ୍ଲେନ୍ ପରଟା ହେଲା। ଇଏ ମଧ୍ୟ ଗୋଟେ ପରଟା ରେସିପି। ଆଜି ଆମେ କିନ୍ତୁ ଆକୁ ବନେଇଛୁ, ଗୁଆଁର ନେଇକି ବନେଇଛୁ। ତାହା ଆପଣମାନେ ଆଗକୁ ପୁରା ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ପରଟାକୁ ଆପଣ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହ ଖାଇପାରିବେ, ଖୁବ୍ ମଜା ଆସିବ। ଆକୁ ଆପଣ ବ୍ରେକଫାଷ୍ଟ କିମ୍ବା ଲଞ୍ଚ, ଡିନରରେ ବି ୟୁଜ୍ କରିପାରିବେ। ତେଣୁ ଭିଡ଼ିଓଟି ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଆଉ ରେସିପିଟି ଘରେ ବନାଇ ମଜା ନିଅନ୍ତୁ। Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ପରଟା ରେସିପି ପାଇଁ ଆମେ ନେଇଥିଲୁ ଗୁଆଁର ଅଧା କେଜି ଏବଂ ଟମାଟୋ ଦୁଇଟି। ପ୍ରଥମେ କ'ଣ କରିବା, ଗୁଆଁରକୁ କେମିତି ଛୋଟ ଛୋଟ କରି କାଟି ସଫା କରି ଧୋଇ ଅଲଗା ରଖିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ କ'ଣ କରିବା, ଗୋଟେ କଡ଼େଇରେ ପାଣି 2 କପ୍ ଗରମ କରିବା। 2 କପ୍ ଗରମ ହୋଇ ଆସିଲେ ସେଠି ଆମେ ଯେଉଁ ସଫାସଫି କରି ଗୁଆଁର ରଖିଥିଲେ, ସେ ଗୁଆଁରକୁ ଏଠି ସିଝିବାକୁ ଛାଡ଼ିଦେବା। ହାଲକା ଆଞ୍ଚରେ 5 ମିନିଟ୍ରେ ସିଝିଯିବ। ସିଝିବା ପାଇଁ ଆମେ ପ୍ରଥମେ ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଦେଇ ତାକୁ ଟିକେ ଘୋଡ଼େଇ ଦେବା ଏବଂ ଘୋଡ଼େଇ ସିଝିବାକୁ ଛାଡ଼ିଦେବା। ମାତ୍ର 5 ମିନିଟ୍ ଲାଗିବ। ଦେଖନ୍ତୁ, ଆମର ଫୁଟି ଆସିଲାଣି, ତାମାନେ ଆମର ସିଝିଗଲାଣି। ଏ ଅଳ୍ପ ସମୟରେ ସିଝିଯିବ। ଆଉ ସିଝିଗଲେ ଦେଖନ୍ତୁ, ହାତରେ ଏମିତି ଚେକ୍ କରିଦେବେ ସିଝିଲାଣି କି ନାହିଁ। ସିଝିଗଲେ ଆକୁ ଏମିତି ଗୋଟେ ଛଣା ଜାଲିରେ ବାହାରକୁ ବାହାର କରିନେବେ ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ସବୁ ଛଣା ହେଇଗଲା। ଏବେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ସେଇ ଗୁଆଁରକୁ ଆମେ ପେଷ୍ଟ ବନେଇବା। ଗୁଆଁରକୁ ସେଥିରେ ଗୁଆଁର ସାଙ୍ଗରେ କିଛି ଟମାଟୋ, ଆମେ ଯେଉଁ ଦୁଇଟି ଦେଖେଇଥିଲୁ, ଟମାଟୋ ଦୁଇଟି ଏବଂ ସେଥିରେ ସ୍ୱାଦ ଟିକେ ଆଉ ଟିକେ ବଢ଼ାଇବା ପାଇଁ କିଛି କଞ୍ଚା ଲଙ୍କା। ଆଗକୁ ଆଗକୁ ଦେଖନ୍ତୁ, କଞ୍ଚା ଲଙ୍କା ଆପଣଙ୍କର କେତେ ରାଗ ଖାଇବେ ସେ ଅନୁସାରେ ନେବେ। ଲଙ୍କା ଆମେ ଟିକେ 4-5ଟି ନେଇଛୁ ଏବଂ ଅଦା ଗୋଟେ ଅଧ ଇଞ୍ଚ ଏବଂ ରସୁଣ 5-7 ପାଖୁଡ଼ା। ବାସ୍, ଏତିକି ଜିନିଷ ପରେ ଆକୁ ଆମେ ପେଷ୍ଟ ବନେଇଦେବା। ଏ ପରଟା ସାଙ୍ଗରେ ମିଶିଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା। ଏ ଦେଖନ୍ତୁ, ବେଶୀ ଏକଦମ ଟିକେ ଖଦ ଖଦଡ଼ା ରହିବ। ଏମିତି ଭାବରେ ପେଷ୍ଟ ବନେଇ ନେବେ। ଏବେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଗୋଟେ ବଡ଼ ବାଉଲ୍ ନେବା। ବାଉଲରେ ସେ ପେଷ୍ଟକୁ ବାହାର କରିବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ସେ ବାଉଲରେ ସେ ପେଷ୍ଟକୁ ସବୁ ଦେଇ ସାରିଲା ପରେ ଏବେ ଏଠି ଆଡ଼୍ କରିବା 2 ଛୋଟ ଗିନା ଅଟା। ମଇଦାର କିଛି ଆବଶ୍ୟକ ନାହିଁ। ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ଛୋଟ ଗୋଟେ ଚାମଚ ଜିରା। ବାସ୍, ଏବେ କ'ଣ କରିବା, ଆଉ ଅଟା ସାଙ୍ଗରେ ସେ ପେଷ୍ଟକୁ ମିଶାଇବା ଷ୍ଟାର୍ଟ କରିବା। ଯେମିତି ଆମର ସିମ୍ପଲ୍ ଅଟା ଚକୁଡ଼ା ଯାଏ, ସେମିତି ଆକୁ ଚକୁଡ଼ିବା ଷ୍ଟାର୍ଟ କରିବା। ଯେହେତୁ ଆମର ପେଷ୍ଟରେ ବହୁତ ମଏଶ୍ଚର ଅଛି, ତେଣୁ ଏଠି ପାଣିର କିଛି ଆବଶ୍ୟକ ନାହିଁ। ଦେଖିବା ପରେ ଯଦି ଦରକାର ହୁଏ ଦେବା, ନହେତ ବିଲକୁଲ ଦେବାର ଦରକାର ନାହିଁ। ଆକୁ ଟିକେ ଭଲ ଭାବରେ ଟିକେ ଟାଇମ୍ ନେଇ ଗୋଳେଇବେ। ଆଉ ଗୋଟେ ଅନୁରୋଧ ଦର୍ଶକ ବନ୍ଧୁ, ଆମେ ୟାକୁ ଗୁଆଁର କହୁଛୁ, ଆପଣଙ୍କ ଏରିଆରେ କ'ଣ କୁହାଯାଏ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆକୁ ଅଲଗା ରାଜ୍ୟରେ ଅଲଗା ବି କୁହନ୍ତି। ଦେଖନ୍ତୁ, ଆମର ଚକୁଡ଼ା ହେଇଗଲା। ଏବେ କ'ଣ କରିବା, ଆକୁ ଟିକେ ହାତରେ ଅଳ୍ପ ଟିକେ ତେଲ ଦେଇ, ଉପରେ ଟିକେ ତେଲ ମାଖି ତାକୁ କ'ଣ କରିବା, 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଆଉ ଟିକେ ଭଲ ଭାବରେ ସେ ତେଲ ହାତକୁ ଟିକେ ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପରଟା ବନେଇବାର ପ୍ରାକ୍ ପ୍ରସ୍ତୁତି ବା ଆମେ ଗୁଳା ବନେଇବା। ସେ ଯେଉଁ ଆମର ଯେଉଁ ରେଷ୍ଟ କରିବାକୁ ରଖିଥିଲେ ଆମର ଅଟା ଦଳାକୁ, ତାକୁ ଆଉ ଟିକେ ଭଲ ଭାବରେ ଚକୁଡ଼ି ଦେବା ଏବଂ ଟିକେ ଗୁଳା ବନେଇବା। ଏବେ ଦେଖନ୍ତୁ, ଗୁଳା ଟିକେ ବଡ଼ ସାଇଜ୍ ରଖିବେ, କାରଣ ଆମର ରୁଟି ନୁହଁ ତ ପରଟା ବନାଉଛନ୍ତି। ଟିକେ ରୁଟିର ଗୁଳା ଠାରୁ ଟିକେ ବଡ଼ ରଖିବେ। ଏ ଆମର 2 ଗିନା ଅଟା ଥିଲା ଆଉ ଆମର ଯେଉଁ ହାଫ୍ କେଜି, ଅଧା କେଜି ଗୁଆଁର, ସେଥିରେ ଦେଖନ୍ତୁ 5-6ଟି ଗୁଳା ହେଲା। ଏବେ କ'ଣ କରିବା, ଆମର ଗୋଟେ ବେଲଣା ନେବା। ବାସ୍, ଯେମିତି ସେମିତି ଯେମିତି ରୁଟି ବେଲାଯାଏ ରୁଟିକୁ, ସେମିତି ଆମର ଏ ପରଟାକୁ ବେଲିବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଆକୁ ଆକାର ବି ଦେଇପାରିବେ, ତ୍ରିକୋଣିଆ ଆକାରର, ନେଇ ତ ଏମିତି ଗୋଲ ବି ରଖିପାରିବେ। ଆମେ ଗୋଲ ବନେଇଛୁ, ଆପଣଙ୍କ ଚଏସ୍ ହିସାବରେ ବନେଇବେ। ଟିକେ ହାଲକା ଅଟା ଦେଇ ଟିକେ ଏମିତି ବେଲିବେ, ନହେଲେ ସେ କାହିଁକିନା ମଏଶ୍ଚର ଅଛି ନା ଆମର ସେ ଗୁଳାରେ, ତେଣୁ ସେ ବେଲଣା ପେଡ଼ିରେ ଲାଗିଯିବ। ତେଣୁ ଆପଣ ଆକୁ ହାଲକା ଏମିତି ଟିକେ ହାଲକା ହାତରେ ଧୀରେ ଧୀରେ କରି ବେଲିବେ। ଆଉ ଦରକାର ହେଲେ ଆପଣ ମଝିରେ ମଝିରେ ଟିକେ ଅଟା ଦେଇପାରିବେ, ନାହିଁ ତ ଯଦି ଦରକାର ନାହିଁ ତାହେଲେ ବେଶୀ ଅଟା ଦେବା ଦରକାର ନାହିଁ। ଏମିତି ଟିକେ ହାଲକା ହାଲକା ହାତରେ ଆପଣ ବେଲିବେ। ଦେଖନ୍ତୁ, ଗୋଟେ ଆମର ଗୋଟେ ସେ ପରଟା ହେଇଗଲା, ବେଲା ହେଇଗଲା। ସେଇ ଏମିତି ଭାବରେ ସବୁ ପରଟାକୁ, ସବୁ ଗୋଳା ଗୁଡ଼ିକୁ ବେଲି ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଗୋଟେ ତାୱା ଗରମ କରିବା। ଆମେ ନନଷ୍ଟିକ୍ ନେଇଛୁ, ଆପଣ ଯେକୌଣସି ଲୁହା ତାୱାରେ କରିପାରିବେ। ପ୍ରଥମେ 2-3 ମିନିଟ୍ ଛାଡ଼ିଦେବେ, ତାପରେ ଅଲଗା ପଟକୁ ଓଲଟେଇବେ। ବାସ୍, ଆଉ 2-3 ମିନିଟ୍ ଛାଡ଼ି ପୁଣି ଅଲଗା ପଟକୁ ଓଲଟେଇବେ ଏବଂ ଆକୁ ଟିକେ ମିଡ଼ିୟମ୍ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କରିବେ, କାରଣ ଯେହେତୁ ଆମର ଟିକେ ମୋଟା ଅଛି ପରଟା, ତେଣୁ ଟିକେ ଟାଇମ୍ ଲାଗିବ, ଟିକେ ସମୟ ଦେବେ। ଆଉ ମଝିରେ ମଝିରେ ଏମିତି ତାକୁ ଖଡ଼ିକାରେ ଏମିତି ତାକୁ ଟିକେ ଦାବି ଦେଉଥିବେ, ତାହେଲେ କ'ଣ ଭିତର ଅଂଶ ବି ଭଲ ଭାବେ ସିଝିପାରିବ। ଯେମିତି ଦେଖିବେ ଏମିତି ଗୋଟେ ପଟ ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଏଠି କ'ଣ କରିବା, ଅଳ୍ପ ଟିକେ ତେଲ, ଗୋଟେ ହାଫ୍ ଚାମଚ। ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ, ଯଦି ଘରେ ଘିଅ ଅଛି। ନାହିଁ ତ ତେଲ ଟିକେ ଦେଇଦେବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ ତାକୁ କଣ୍ଟିନ୍ୟୁ ପ୍ରେସ୍ କରି ଚାଲିଥିବେ ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଗୋଟେ ପଟ ତେଲ ଦେଇ ସାରିଲା ପରେ ଆଉ ଗୋଟେ ପଟୁ ଓଲଟେଇ ନେଇ ଆଉ ସେମ୍ ଆଉ ଗୋଟେ ହାଫ୍ ଚାମଚ ତେଲ ତା ଉପରେ ଦେଇ ତାକୁ ଚାରିପଟେ ତାକୁ ଖେଳେଇ ନେବେ। ଏବଂ ଏ ପରଟା ବନେଇବା ପାଇଁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ, ଟିକେ ଆମର ଯେହେତୁ ମୋଟା ଅଛି। ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ପରଟା ହେଇଗଲା। ଏ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ରେସିପି, ୟାକୁ ବ୍ରେକଫାଷ୍ଟ, ଡିନରରେ, ଲଞ୍ଚରେ ବି ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଆମ ରେସିପି କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଗୋଟେ ନୂଆ ଗୋଟେ ଭିଡ଼ିଓରେ। Till then, take care. Jay Jagannath.